ସଫଳତା ପାଇଁ ଉଦାରତା ଗ୍ରହଣ କରାଯିବା ଉଚିତ ନୁହେଁ। କାର୍ଯ୍ୟଗୁଡ଼ିକ ମଧ୍ୟରେ ଅସୁବିଧା ଉପୁଜିଲେ ମୂର୍ଖ ଲୋକମାନେ ଦୋଷ ଦେବାକୁ ଲାଗନ୍ତି। ଲକ୍ଷ୍ମୀ ପରୀକ୍ଷା କରି ସ୍ଥିର ରୁହନ୍ତି। ନୀତିବାନ ପୁରୁଷମାନେ କାମ ଆରମ୍ଭ କରିବା ପୂର୍ବରୁ ଦେଶ,କାଳ ସବୁ ପରୀକ୍ଷା ସାରିଦେଇଥାନ୍ତି। ଜଣେ ରାଜାଙ୍କ କର୍ମ, ଯେ ସମୟ ଜାଣେ ନାହିଁ, ସେ ସମୟ ଦ୍ୱାରା ହିଁ ନଷ୍ଟ ହୋଇଯାଇଥାଏ। ଅଯଥା କାର୍ଯ୍ୟ କରିବା ଉଚିତ ନୁହେଁ। ସଫଳତା ପାଇଁ ହସ୍ତକୌଶଳ ବ୍ୟବହାର କରିବା ଆବଶ୍ୟକ। ବହୁତ ବିଳମ୍ବ ଏବଂ କାର୍ଯ୍ୟ ମଧ୍ୟରେ ଅଳସୁଆ ହେବା ଉପଯୁକ୍ତ ନୁହେଁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। କାଳ ଜୟ ଶ୍ରୀକୃଷ୍ଣ। କାର୍ଯ୍ୟର ସଫଳତା ପାଇଁ ଉଦାରତା ଗ୍ରହଣ କରାଯିବା ଉଚିତ ନୁହେଁ। କାର୍ଯ୍ୟଗୁଡ଼ିକ ମଧ୍ୟରେ ଅସୁବିଧା ଉପୁଜିଲେ ମୂର୍ଖ ଲୋକମାନେ ଦୋଷ ଦେବାକୁ ଲାଗନ୍ତି। ଲକ୍ଷ୍ମୀ ପରୀକ୍ଷା କରି ସ୍ଥିର ରୁହନ୍ତି। ନୀତିବାନ ପୁରୁଷମାନେ କାମ ଆରମ୍ଭ କରିବା ପୂର୍ବରୁ ଦେଶ,କାଳ ସବୁ ପରୀକ୍ଷା ସାରିଦେଇଥାନ୍ତି। ଜଣେ ରାଜାଙ୍କ କର୍ମ, ଯେ ସମୟ ଜାଣେ ନାହିଁ, ସେ ସମୟ ଦ୍ୱାରା ହିଁ ନଷ୍ଟ ହୋଇଯାଇଥାଏ। ଅଯଥା କାର୍ଯ୍ୟ କରିବା ଉଚିତ ନୁହେଁ। ସଫଳତା ପାଇଁ ହସ୍ତକୌଶଳ ବ୍ୟବହାର କରିବା ଆବଶ୍ୟକ। ବହୁତ ବିଳମ୍ବ ଏବଂ କାର୍ଯ୍ୟ ମଧ୍ୟରେ ଅଳସୁଆ ହେବା ଉପଯୁକ୍ତ ନୁହେଁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। କାଳ ଜୟ ଶ୍ରୀକୃଷ୍ଣ।